ଭଣ୍ଡାର ଠାକୁରଗଡ଼। ମୁଁ ଶ୍ରୀମନ୍ତ ବେହେରା। ଆମର ବେହେରା ମାଛ ଭଣ୍ଡାର ଗୋଦାମରୁ ଜାନୁଆରୀ 1 ତାରିଖ 2023 ମସିହା ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ ଯେତିକି ଗ୍ରାହକ ହେବେ, ସେହି ଗ୍ରାହକମାନଙ୍କୁ ନେଇ ଏକ ଲଟେରୀ ଉଠାଣ କରାଯାଇଥିଲା। ସେହି ଲଟେରୀ ଉଠାଣି ମଧ୍ୟରେ ପ୍ରଥମ ପୁରସ୍କାର ହେଲା ସ୍ପ୍ଲେଣ୍ଡର ପ୍ରୋ ବାଇକ୍, ଯାହାର ବିଜେତା ହେଉଛନ୍ତି ଅମିତ ସାହୁ, ସଲଣ୍ଡା। ଏବଂ ଦ୍ୱିତୀୟ ପୁରସ୍କାର ହେଲା ଫ୍ରିଜ୍, ଯାହାର ବିଜେତା ହେଲେ ସୁଜିତ ହୋତା, ପଙ୍କଲା। ଏବଂ ତୃତୀୟ ପୁରସ୍କାର ହେଲା LED TV, ଯାହାର ବିଜେତା ହେଲେ ଅନିଲ ସାହୁ, ତାଲଦର। ସେହି ଭାଇମାନେ ମୋ ବେହେରା ମାଛ ଭଣ୍ଡାରରୁ ମାଛ ନେଇଥିଲେ ଏବଂ ସମସ୍ତ ପୁରସ୍କାର ବିତରଣ ଆଜି କରାଗଲା।
ଏବଂ ଲୋକଙ୍କୁ ଉତ୍ସାହ ବି କରୁଛନ୍ତି। ଏ ମାଧ୍ୟମରେ ସେ ଏକ ନୂତନ ବ୍ୟବସାୟ କରିବାର ନିୟମାବଳୀ ତିଆରି କରିଛନ୍ତି, ଯେଉଁଟାକି ତାଙ୍କ ପାଖରୁ ଯିଏ ମାଛ ନେବ ସିଏ ଟୋକନ ପାଇବ, କୁଇଣ୍ଟାଲ ଅଧିକା ନେଲେ।
ମୁଁ ବେହେରା ଭାଇ ମାଛ ଦୋକାନରୁ, ଆମର ଯେଉଁ ଆଠମଲ୍ଲିକ ରୋଡ଼, ଆଠମଲ୍ଲିକ ଠାକୁରଗଡ଼ରୁ ଭାଇ ବାହାଘର ପାଇଁ ନେଇଥିଲି ମାଛ 2 କୁଇଣ୍ଟାଲ। ଆଉ ସେଥିରେ ଗୋଟେ କୁପନ୍ ଦେଇଥିଲେ। ସେ କୁପନ୍ରେ ଯେଉଁଟାକି ମୋର ଫାର୍ଷ୍ଟ ପ୍ରାଇଜ୍ ଲଟେରୀ ଉଠିଛି, ପ୍ୟାସନ୍ ପ୍ରୋ ବାଇକ୍। ଆଉ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଇ ଏଇଟା ଅନୁଷ୍ଠାନ ହେଇଥିବାରୁ ମୁଁ ଆଜି ଏଠି ଆସି
ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ, ଶୁଭକାମନା। ଆଉ ମୁଁ ହେଉଛି ସୁଜିତ କୁମାର ହୋତା, GP Dhalpur, district ବୌଦ୍ଧ। ଆଉ ଠାକୁରଗଡ଼ ସୁମନ୍ତ ଭାଇଠୁ ଗୋଟେ ବାହାଘର ପାଇଁ ମାଛ ନିଆହେଇଥିଲା। ସୁମନ୍ତ ଭାଇର ଅନୁଷ୍ଠାନ ଗୋଟେ ବହୁତ ନିର୍ଭରଯୋଗ୍ୟ ଅନୁଷ୍ଠାନ। ତାଙ୍କର ନିଷ୍ଠା ପରିଶ୍ରମ ବଳରେ ସେ ଆଜି ଏମିତି ସଫଳ ସ୍ଥାନରେ ପହଞ୍ଚିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ତାଙ୍କ ସହ ଯୋଗାଯୋଗ କରନ୍ତି, ଯେକୌଣସି ଭୋଜି ପାଇଁ ମାଛ ନିଅନ୍ତୁ, ଠିକ୍ ଜିନିଷ ପାଆନ୍ତୁ, ସୁଲଭ ଜିନିଷ ପାଆନ୍ତୁ ଆଉ ସୁମନ୍ତ ଭାଇକୁ ସହଯୋଗ କରନ୍ତୁ। ତାଙ୍କର ଏଇ ବଳିଦାନ ପାଇଁ ସେ ବହୁତ ଉପରକୁ ଉଠନ୍ତୁ, ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଆଉ ବେହେରା ଭାଇକୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଆଉ ଏତିକି କହିବି, ବେହେରା ଭାଇଙ୍କର ମାଛ କିଣନ୍ତୁ ଆଉ ଏପରି ଭଲ ଭଲ ପୁରସ୍କାର ନେଇଯାଆନ୍ତୁ।
ସମସ୍ତଙ୍କୁ ଅନୁରୋଧ, ସୁମନ୍ତ ବେହେରା, ଠାକୁରଗଡ଼ ବେହେରା ମାଛ ଭଣ୍ଡାରରୁ ମାଛ ନିଅନ୍ତୁ ଆଉ ନିଶ୍ଚିତ ଉପହାର ଗ୍ରହଣ କରନ୍ତୁ। ଆଉ ମୁଁ ଆଜି ଗୋଟେ ବାହାଘର ପାଇଁ ମାଛ ନେଇଥିଲି, ସେକେଣ୍ଡ ପ୍ରାଇଜ୍ ହିସାବରେ ଗୋଟେ ରେଫ୍ରିଜରେଟର ପାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବେହେରା ଭାଇଙ୍କଠୁ ମାଛ ନିଅନ୍ତୁ ଆଉ ଉପହାର ଗ୍ରହଣ କରନ୍ତୁ ଆଉ ବେହେରା ଭାଇଙ୍କୁ ଉପରକୁ ଯିବାକୁ ସୁଯୋଗ ଦିଅନ୍ତୁ।